ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମ ଓଡ଼ିଶାର ଏମିତି ସେଲିବ୍ରିଟିମାନଙ୍କ ବିଷୟରେ ଜାଣିବା ଯିଏ କମ୍ ବୟସରେ ମୃତ୍ୟୁବରଣ କରିଛନ୍ତି। ପ୍ରଥମେ ରହିଛନ୍ତି ନିକିତା। ସେ ଓଡ଼ିଆ ଫିଲ୍ମ ଏବଂ ସିରିଏଲରେ ବହୁତ ସୁନ୍ଦର ଅଭିନୟ କରୁଥିଲେ। ତେବେ ଗତ ବର୍ଷ ସେ ନିଜ ସ୍ୱାମୀଙ୍କ ସହିତ ଝଗଡ଼ା ହେବା କାରଣରୁ ତାଙ୍କ ସ୍ୱାମୀ ତାଙ୍କୁ ଛାତ ଉପରୁ ଠେଲି ଦେଇଥିଲେ। ସେତେବେଳେ ତାଙ୍କର ବୟସ 32 ବର୍ଷ ଥିଲା। ଦୁଇରେ ରହିଛନ୍ତି ସଲିଳ ମିଶ୍ର। ଗତ ବର୍ଷ ଘଟଗାଁରେ ସୁଟିଂ କରୁଥିବା ବେଳେ ସେ ଗୋଟିଏ ଆକ୍ସିଡେଣ୍ଟର ଶିକାର ହେଇଥିଲେ ଏବଂ ମୃତ୍ୟୁବରଣ ହୋଇଥିଲା। ତାଙ୍କର ବୟସ ସେତେବେଳେ 37 ବର୍ଷ ହେଇଥିଲା। ସେହିପରି ଭାବେ ତୃତୀୟରେ ଆସୁଛନ୍ତି ସିମରନ୍। ଆପଣମାନେ ସେଲ୍ଫି ଏବଂ ସମ୍ବଲପୁରୀ ଗୀତରେ ନିଶ୍ଚିତ ଦେଖିଥିବେ। ତେବେ ଗତ ବର୍ଷ ସିମରନଙ୍କ ସ୍ୱାମୀ ତାଙ୍କୁ ବ୍ରିଜ୍ ଉପରୁ ଠେଲି ମାରିଦେଇଥିଲେ। ସେତେବେଳେ ତାଙ୍କର ବୟସ 20 ବର୍ଷ ହେଇଥିଲା। ଚାରିରେ ରହିଛନ୍ତି ରାଜା। ସିରିଏଲ ପ୍ରଡ୍ୟୁସ୍ କରିବା ସହିତ ଫିଲ୍ମରେ ଅଭିନୟ କରୁଥିବା ବେଳେ ସେ ଗୋଟିଏ ଷ୍ଟେଜ୍ ଶୋରୁ ଭଦ୍ରକରୁ ଫେରିଥିଲେ ଏବଂ ତାଙ୍କର ଶବ ଗୋଟିଏ ବ୍ରିଜ୍ ତଳୁ ମିଳିଥିଲା। ତାଙ୍କର ବୟସ ସେତେବେଳେ 28 ବର୍ଷ ହେଇଥିଲା। ଏହାପରେ ରହିଛନ୍ତି ମୀନକେତନ। ଆପଣମାନେ ଏହି ଅଭିନେତାଙ୍କୁ ବହୁତ ସାରା ଫିଲ୍ମରେ ଦେଖିଥିବେ। ତେବେ ଗତ ବର୍ଷ ସେ କର୍କଟ ରୋଗରେ ପୀଡ଼ିତ ହୋଇଥିବା ବେଳେ ମୃତ୍ୟୁବରଣ କରିଥିଲେ। ଏହାପରେ ରହିଛନ୍ତି ହର ପଟ୍ଟନାୟକ। ଅଲିଉଡ଼ର ଖୁବ୍ ପରିଚିତ ଅଭିନେତା ହେଉଛନ୍ତି ହର ପଟ୍ଟନାୟକ। ସେ ବି କର୍କଟ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିଲେ। ଶେଷରେ ରହିଛନ୍ତି ସୌମ୍ୟରଞ୍ଜନ ପଣ୍ଡା। ଆପଣମାନେ ତାଙ୍କୁ ମିଷ୍ଟର ନନସେନ୍ସର କମେଡି କ୍ୟାରେକ୍ଟରରେ ନିଶ୍ଚିତ ଭାବେ ଦେଖିଥିବେ। ତେବେ ତାଙ୍କ ଜିଭ କ୍ୟାନ୍ସର ହୋଇଥିଲା ଏବଂ ସେ ଆପୋଲୋ ଆଡମିଟ୍ ହୋଇଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଥିଲା। ସେତେବେଳେ ତାଙ୍କର ବୟସ 35 ବର୍ଷ ହୋଇଥିଲା। ଓଡ଼ିଶାର ସେଲିବ୍ରିଟିମାନଙ୍କ କମ୍ ବୟସରେ ମୃତ୍ୟୁକୁ ନେଇ ଭିଡ଼ିଓ ତ ଦେଖିଲା। ତେବେ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।